ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ଅନେକ ପ୍ରକାରର ସଟା, ଜୁଆ, ଲଟେରୀ ମୋବାଇଲରେ ହେଉ ଖେଳୁଛନ୍ତି କିମ୍ବା ଆପଣଙ୍କ ଗାଁରେ ସହରରେ ଖେଳ ହେଉଛି, ସେଥିରେ ଟଙ୍କା ଲଗେଇକି ଆପଣ ସଟା, ଜୁଆ, ଲଟେରୀ ଖେଳୁଛନ୍ତି, କିନ୍ତୁ ବାରମ୍ବାର ହାରିଯାଉଛନ୍ତି, ହାରି ହାରିକି ଆପଣ ନିଜର ଜମି ବାଡ଼ି, ସୁନା ଗହଣା ଯେତେ ମଧ୍ୟ ଟଙ୍କା ପଇସା ରଖିଛନ୍ତି ସେସବୁ ହାରିକି ବର୍ବାଦ ହୋଇସାରିଛନ୍ତି, ତାହେଲେ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଯଦି କରିବେ, ତାହେଲେ ଆପଣ ସମସ୍ତ ଖେଳରେ ଜିତିପାରିବେ। ଯେମିତିକି ସଟା, ଜୁଆ, ଟ୍ରେଡ଼ିଂ, ଯେକୌଣସି ଖେଳ, ଅନଲାଇନ୍ ଖେଳ ହେଉ, ଯେକୌଣସି ଖେଳରେ ଆପଣମାନେ ଏହି ପ୍ରୟୋଗ କରିକି ଜିତିପାରିବେ। ସଟା, ଜୁଆ, ଲଟେରୀ ଏହା ନିଜର ଭାଗ୍ୟ ସାଥ ନଦେଲେ ଆମେ କେବେ ହେଲେ ଖେଳିପାରିବା ନାହିଁ, ଖେଳିଲେ ମଧ୍ୟ ଜିତିପାରିବା ନାହିଁ। ଯଦି ଆମର ଭାଗ୍ୟ ବା ଲକ୍ଟି ସାଥ ଦିଏ, ତାହେଲେ ଆମେ ଖେଳରେ ଜିତିପାରିବା। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଯଦି ଆପଣମାନେ କରିବେ, ତାହେଲେ ନିଜର ଭାଗ୍ୟ ସାଥ ନ ଦେଉଥିଲେ ମଧ୍ୟ ସେଇ ତାନ୍ତ୍ରିକ ବଳରେ ଆପଣ ନିଶ୍ଚିନ୍ତ ଭାବରେ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁମାନେ ମଧ୍ୟ ସଟା, ଜୁଆ, ଲଟେରୀ ଖେଳୁଛନ୍ତି, ସେମାନେ ଯଦି ହାରି ଯାଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହୁଛି, ସେହି ପ୍ରୟୋଗ ଆପଣମାନେ ଥରେ କରିକି ଦେଖନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କର ହାରିଥିବା ଟଙ୍କା ନିଶ୍ଚିନ୍ତ ଭାବରେ ଫେରିଆସିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ଅପମାର୍ଗ ଗଛ କୁହାଯାଏ। ଏହି ଗଛର ଅନେକ ପ୍ରକାର ତାନ୍ତ୍ରିକ ପ୍ରୟୋଗ ବିଧି ଅଛି। ସେଥିମଧ୍ୟରୁ ସଟା, ଜୁଆ, ଲଟେରୀ, ଟ୍ରେଡ଼ିଂ, ଯେକୌଣସି ଖେଳରେ ଜିତିବା ପାଇଁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ମୁଁ ଆପଣମାନଙ୍କୁ କହୁଛି, ଯାହା ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି। ଓଡ଼ିଶୀ ତନ୍ତ୍ରରେ ଯାହା ଲେଖା ଅଛି ତାହା ରାବଣକୃତ, ଯାହାକି ରାବଣ ଯାହା ମଧ୍ୟ ସିଦ୍ଧି କରିଥିଲେ ସେସବୁ ହିଁ ସେୟା ଲେଖା ଅଛି। ଏବଂ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ନିଜେ ପରୀକ୍ଷା କଲା ପରେ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କରିବେ କ'ଣ, ଯେକୌଣସି ମୂଳା ନକ୍ଷତ୍ର ଶନିବାର ଦିନ, ବୁଝିଲେ, ମୂଳା ନକ୍ଷତ୍ର ଶନିବାର ଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ କେମିତି ଆଣିବେ? ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ଯଦି ଆପଣ ଭୁଲରେ ଓଲଟା ସୁଦ୍ଧା ଆପଣ ଯଦି ନିମନ୍ତ୍ରଣ କରିବେ, ତାହେଲେ କଦାପି କାମ କରିବ ନାହିଁ। ତ ବିଧିବିଧାନ ଅନୁସାରେ ବୃକ୍ଷଟିକୁ କେମିତି ନିମନ୍ତ୍ରଣ କରାଯାଏ, ସେଇ ବିଧିବିଧାନ ଅନୁସାରେ ଆପଣ ନିମନ୍ତ୍ରଣ କରିନେବେ। ତାହାପରେ ମୂଳା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ 7 ଥର କଞ୍ଚା କ୍ଷୀରରେ ଧୋଇ ନେବେ। ତାହାପରେ ଗୋଟିଏ ତାବିଜ ବା ଡେଉଁରିଆରେ ସେଇ ଚେରଟିକୁ ଭର୍ତ୍ତି କରିକି ଆପଣ ପିନ୍ଧିଦେବେ। ପିନ୍ଧିବା ଦ୍ୱାରା ବା ନିଜର ହାତରେ ବାନ୍ଧିବା ଦ୍ୱାରା ସମସ୍ତ ଖେଳରେ ଆପଣ ଜିତିବାକୁ ଲାଗିବେ। ଯଦିଚ ଆପଣଙ୍କୁ ସଟା, ଜୁଆ, ଲଟେରୀରେ ଜିତିବା ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି ବା ପ୍ରାଇସ୍ଟି 3500 ଟଙ୍କା। ଏହି ତାବିଜଟି ଆମେ ଦୀପାବଳି ଅମାବାସ୍ୟା ଦିନ ତିଆରି କରିଛୁ। ଏଥିରେ ଅନେକ ପ୍ରକାର ଚେରିମୂଳି, ତା ସହିତ ଯେଉଁଟାକି ସଟା, ଜୁଆ, ଲଟେରୀରେ ଜିତିବା ଯନ୍ତ୍ର ଭର୍ତ୍ତି କରିକି ଦିଆଯିବ। ଯଦି ଆପଣ ଏହି ତାବିଜଟି ନିଜେ ପିନ୍ଧିବେ, ତାହେଲେ ସମସ୍ତ ଖେଳରେ ଆପଣମାନେ ଜିତିପାରିବେ। ଯଦି ଆପଣଙ୍କୁ ଏହି ତାବିଜଟି ଆମଠାରୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବେ ଏବଂ ନିଜର ଆଡ୍ରେସ୍ ଏହି ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା ଦ୍ୱାରା ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପହଞ୍ଚିଗଲା ପରେ ଏହି ତାବିଜଟି ବ୍ୟବହାର କରିବେ, ତାହେଲେ ଆପଣ ସମସ୍ତ ଖେଳରେ ଜିତିପାରିବେ। କେବଳ ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓଠାରୁ କିଛି ପ୍ରଶ୍ନ ପଚାରିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ। କଲ୍ କରିକି ହଇରାଣ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।